ଆମର ସାନ୍ତାଳୀ ଏବଂ ମୁଣ୍ଡାରୀ ଭାଷା ଶିକ୍ଷକମାନଙ୍କର ଆନ୍ଦୋଳନ 2 ଦିନରେ ପହଞ୍ଚିଛି ଏବଂ ଆମର ସମସ୍ତ ସଂଗଠନ ଏମାନଙ୍କୁ ସହଯୋଗ କରିଛନ୍ତି। ମୟୂରଭଞ୍ଜ ପ୍ରାୟ ସମସ୍ତ ସଂଗଠନ, ଭାଷା ଆର୍ମି ସହିତ ସମସ୍ତ ସଂଗଠନ ଆଜି ତାଙ୍କ ସହିତ ବୈଠକରେ ଅଛନ୍ତି ଏବଂ ଧାରଣା ଅଛନ୍ତି। ଯେ ପର୍ଯ୍ୟନ୍ତ ଆମର ଆଦିବାସୀ ଭାଷା ଶିକ୍ଷକମାନଙ୍କୁ ନିୟମିତ କରାନଯାଇଛି, ସେ ପର୍ଯ୍ୟନ୍ତ ଏମାନଙ୍କ ଆନ୍ଦୋଳନ ଜାରି ରହିବ ଏବଂ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଏହା ଆମେ ସମସ୍ତଙ୍କୁ ଏଇଠି ସୂଚାଇ ଦେବାକୁ ଚାହୁଁଛି। ଯଦି ସରକାର ଏମାନଙ୍କୁ ବଳ ପ୍ରୟୋଗ କରି ଏଠାରୁ ହଟାଇବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଆଗାମୀ ଦିନରେ ଶାସକ ଦଳର ମୟୂରଭଞ୍ଜ ପତନ ଆରମ୍ଭ ହେବ ବୋଲି ମୁଁ ସମସ୍ତଙ୍କୁ ଏଠି ଚେତାଇ ଦେବା ପାଇଁ ଚାହୁଁଛି। ମୟୂରଭଞ୍ଜବାସୀ ବର୍ତ୍ତମାନ ନିଜ ଭାଷା ପାଇଁ, ନିଜ ଜାତି ପାଇଁ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଯଦି ବଳପୂର୍ବକ ଏମାନଙ୍କୁ ଏଠୁ ହଟାଇବା ପାଇଁ ଚେଷ୍ଟା କରନ୍ତି, ତାହେଲେ ମୟୂରଭଞ୍ଜ ଶାସକ ଦଳର ପତନ ସୁନିଶ୍ଚିତ। ଏଇଟା କହି ରଖିବା ପାଇଁ ଚାହୁଁଛି। ଆଗାମୀ ଦିନରେ ଯେଉଁ ସମର୍ଥନ ଶାସକ ଦଳକୁ ମୟୂରଭଞ୍ଜବାସୀ ଦେଇଛନ୍ତି, ସେଇ ଯେଉଁ ସମର୍ଥନ ଆଗାମୀ ଦିନରେ ମଧ୍ୟ ବଜାୟ ରଖିବା ପାଇଁ ଯଦି ଚାହୁଁଛନ୍ତି ଶାସକ ଦଳ, ତାହେଲେ ଏଇ ଯେଉଁ ଭାଷା ଶିକ୍ଷକ ଦୀର୍ଘ 15 ବର୍ଷ ଧରି ପ୍ରତାରଣାର ଶିକାର ହେଇଛନ୍ତି, ତାଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ଯଦି ନ୍ୟାୟ ନ ପ୍ରଦାନ କରିପାରିବେ, ତାହେଲେ ଆଗାମୀ ଦିନରେ ଆପଣଙ୍କ ଏ ଯେଉଁ ମୟୂରଭଞ୍ଜରେ ପତନ ସୁନିଶ୍ଚିତ ହେବ ଶାସକ ଦଳ। ଏହା ମୁଁ କହି ରଖୁଛି, ଆଦିବାସୀମାନଙ୍କର ସମାଜ ତରଫରୁ କହି ରଖୁଛି। 15 ବର୍ଷ ଧରି କିଏ 3200 ଟଙ୍କାରେ ଖଟିବ, ଆପଣମାନଙ୍କୁ ମୁଁ ନିବେଦନ କରିବି, ଆପଣମାନେ ଆସନ୍ତୁ, 3200 ଟଙ୍କାରେ ଖଟିକି ଦେଖାନ୍ତୁ, ତାପରେ ଆପଣ ଏମାନଙ୍କୁ ଉଠେଇବେ ଏଇଠୁ। ଜିଲ୍ଲାବାସୀକୁ ନିବେଦନ କରିବି, ସଚେତନ ହୁଅନ୍ତୁ। ଯଦି ଆପଣ ଲୋକମାନେ ଏମିତି ହଇରାଣ ହେବେ, ତଥାପି ତାକୁ ବାରମ୍ବାର ଜିତାଇ ଚାଲିବ, ତାହେଲେ ଆଗାମୀ ଦିନରେ ଏମିତି ଆମର ଲୋକ ହଇରାଣ ହେବେ, ଆପଣମାନେ ମନେ ରଖନ୍ତୁ। ତ ମୁଁ କହି ରଖିବାକୁ ଚାହୁଁଛି, ଯେଉଁ ତେଲ ମାଲିସ ନେତା ଆମ ଜିଲ୍ଲାରେ ଅଛନ୍ତି, ସେମାନେ ବି କାନ ଖୋଲି ଶୁଣି ନିଅନ୍ତୁ। ଆଗାମୀ ଦିନରେ ଆପଣମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ମାଟି କାମୁଡ଼ିବେ, ମନେ ରଖନ୍ତୁ। ଲୋକମାନେ ଆପଣମାନଙ୍କୁ ବର୍ଜନ କରିବେ। ମୁଁ ସମସ୍ତ ମୟୂରଭଞ୍ଜବାସୀଙ୍କୁ ନିବେଦନ କରୁଛି, ଯଦି ତୁମର ଏମାନଙ୍କୁ ନିୟମିତ କରିବାର ଦମ ନଥିଲା, ତ କାହିଁକି ଏମାନଙ୍କୁ ନିଯୁକ୍ତି ଦେଉଥିଲ? ଯଦି ଆଦିବାସୀ ଭାଷା ପ୍ରତି ତୁମର ଆନ୍ତରିକତା ନଥିଲା, ତାହେଲେ ଏମାନଙ୍କୁ କାହିଁକି ନିଯୁକ୍ତି ଦେଉଥିଲ? ଆଜି ଜବାବ ମାଗୁଛି, ଆଜି ଜବାବ ମାଗୁଛି। ଆଦିବାସୀ ଭାଷାର ଭାଇ ଭଉଣୀମାନେ ଆଜି ଜବାବ ମାଗୁଛନ୍। ଆମର ଏଇ ଭାଷା ଶିକ୍ଷକମାନେ ସେମାନେ କେତେ ଦିନ ପ୍ରତାରଣାର ଶିକାର ହେବେ? ଆପଣମାନେ ଜାଣିଥିବେ, ଦରଦାମ ବୃଦ୍ଧି ହେଇ ଚାଲିଲାଣି, କିନ୍ତୁ ଦିନ ମଜୁରୀ ଠାରୁ କମ୍ ଦରମାରେ ଆମ ଭାଷାର ଶିକ୍ଷକମାନେ ନିଜ ମାତୃଭାଷାରେ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି। କିନ୍ତୁ ସରକାର ତାଙ୍କୁ ଦୟା ନାହିଁ। ସେମାନଙ୍କ ମତଲବ କେବଳ ଭୋଟ ସହିତ, ସେମାନଙ୍କ ମତଲବ କେବଳ ପାୱାର ସହିତ। ଆରେ, ତୁମର ମାନଙ୍କର ଯଦି ଜଷ୍ଟିସ୍ ଦେବାର ଅଧିକାର ନାହିଁ, ତାହେଲେ ଗାଦିରେ ବସିବାର ଅଧିକାର ନାହିଁ ତୁମର। ମୁଁ ତ କହିବେ, ଯଦି ଏମାନଙ୍କ ବଳପୂର୍ବକ ଭାବରେ ଏଠାରେ ହଟାଇ ଦିଆଯାଏ, ତାହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ଏଇ ମୟୂରଭଞ୍ଜରେ ହେବ। ଏହାର ପତନ ଶାସକ ଦଳକୁ ଭୋଗିବାକୁ ପଡ଼ିବ। ମୁଁ ସୂଚାଇ ଦେବା ପାଇଁ ଚାହୁଁଛି। କେତେ ଦିନ ପ୍ରତାରଣା କରିବ ଆମର ଏଇ ଭଞ୍ଜ ମାଟିର ଆଦିବାସୀ ଭାଷା ଶିକ୍ଷକମାନଙ୍କୁ? ଏଠୁ ଜଣାପଡ଼ିଛି ଆପଣଙ୍କର ଆନ୍ତରିକତା ନାହିଁ। ଭୁଆ ବୁଲେଇବା ଓ ଭୋଟ ନେବା ରାଜନୀତି ଛଡ଼ା କିଛି ନାହିଁ। ପଦଯାତ୍ରା ଜୟ, ପଦଯାତ୍ରା ଜୟ। ଆରେ, ଏଇଟା କରିକି କଣ ଲାଭ? ତୁମର ଅସଲ ମୁଖ ଆମେ ଖୋଲିବୁ। ଚୁକ୍ତି ଭିତ୍ତିକ ବଡ଼ ବଡ଼ ହୋର୍ଡିଂରେ ଲେଖାଗଲା ଏ ଜନ୍ମଦିନ ଭେଟି। କୁଆଡ଼େ ଗଲା ଜନ୍ମଦିନ ଭେଟି? ଆମ ଲୋକ ଏଠି ଭେଟି ଖଟିବେ। କଣ୍ଟ୍ରାକ୍ଚୁଆଲ ନିଯୁକ୍ତି। ତୁମର ଯଦି ସରକାର ଚଳେଇବାର ଦମ ନାହିଁ, ତାହେଲେ ଛାଡ଼ିଦିଅ ଗାଦି। ଆମେ ସରକାର ଚଳେଇବୁ ଏବଂ ସମସ୍ତଙ୍କୁ ନିୟମିତ ଭାବରେ ନିଯୁକ୍ତି ଦେବୁ। ସେଥିପାଇଁ ତ ମୁଁ ଚାହୁଁଛେ, ଆପଣମାନେ ଭାଷା ଶିକ୍ଷକମାନେ 15 ବର୍ଷ ଧରି ଏଠି ଆନ୍ଦୋଳନ, 15 ବର୍ଷ ଧରି ଖଟିଛନ୍ତି, ତାଙ୍କୁ ନିୟମିତ କରନ୍ତୁ ଏବଂ ତାଙ୍କୁ ନିୟମିତ ଲେଟର ଆଣିକି ଆସନ୍ତୁ, ଏମାନଙ୍କୁ ନ୍ୟାୟ ଦିଅନ୍ତୁ। ଆମେ ଖୁସି ଖୁସି ଆପଣଙ୍କ କଥା ମାନିବୁ। ଯଦି ଆପଣ ବଳ ପ୍ରୟୋଗ କରିବେ, ତାହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ ଏବଂ ଶାସକ ଦଳର ମୟୂରଭଞ୍ଜ ପତନ ହେବ। ଏଟା ମୁଁ କହୁନି, ମୟୂରଭଞ୍ଜବାସୀର ଆତ୍ମା କହୁଛେ। କେତେ ପଦଯାତ୍ରା କରୁଛ କର, ଆମେ ଏଇଠି କହିବୁ, ମୟୂରଭଞ୍ଜବାସୀ ଆପଣମାନଙ୍କୁ ବର୍ଜନ କରିବେ। ସେଥିପାଇଁ ଆମ ଲୋକ 1949 ଓଡ଼ିଶା ସହିତ ମିଶିବାକୁ ଚାହୁଁନଥିଲେ। ସେମାନେ ଜାଣିଥିଲେ ଆମେ ଯଦି ମିଶିବୁ, ଆମକୁ ଏଇଭଳିଆ ଅବହେଳା କରାଯିବ, ଏଇଭଳିଆ ହଇରାଣ କରାଯିବ। ଆଗାମୀ ଦିନରେ ବି ଏଇଭଳିଆ ଯଦି ହଇରାଣ କରାଯାଏ, ତାହେଲେ ମୟୂରଭଞ୍ଜରେ ଭୟଙ୍କର ଆନ୍ଦୋଳନ ହେବ। ଏହା ମୁଁ କହି ରଖିବାକୁ ଚାହେଁ। ତାର ଦାୟିତ୍ୱ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର। ମୁଁ ମୋର ବକ୍ତବ୍ୟ ରଖିକି ଏଠି ରଖୁଛି ମୋ